ହେ ରାବଣ, ଆପଣ ଜାତିରେ ବ୍ରାହ୍ମଣ, ବ୍ରାହ୍ମଣ ମାନଙ୍କର ଠାରେ ଶାସ୍ତ୍ର ଜ୍ଞାନ ଥାଏ। ଆପଣ କହିପାରିବେ ଆପଣ ଚାରୋଟି ବେଦ ଜାଣିଛନ୍ତି, କେଉଁ ବେଦରେ ଲେଖା ଅଛି ପରନାରୀ ଚୋରି? ଅନ୍ୟର ବିବାହିତ ନାରୀକୁ ଯେଉଁ ବ୍ୟକ୍ତି ବଳପୂର୍ବକ ହରିଆଣେ, ସେ ବ୍ୟକ୍ତିକୁ କୁହାଯାଏ ପାପାତ୍ମା, ସେ ବ୍ୟକ୍ତିକୁ କୁହାଯାଏ ଦୁରାଚାରୀ। ନିଜର ସ୍ୱାର୍ଥ ପାଇଁ ଅନ୍ୟର ଗୋଟେ ସଂସାରକୁ ଉଜାଡ଼ି ଦେଇକିରି ଅନ୍ୟର ସ୍ତ୍ରୀକୁ ଯିଏ ନିଜର ସ୍ତ୍ରୀ କରି ରଖେ, ସେ ବ୍ୟକ୍ତିକୁ ମାରିଦେଲେ ବି ପାପ ଲାଗେ ନାହିଁ। ହନୁମାନ ଯେତେବେଳେ କହୁଛନ୍ତି ରାବଣକୁ, ରାବଣ କହୁଛନ୍ତି, ରେ ମୂର୍ଖ, ମୁଁ ତ୍ରିପୁର ବିଜୟୀ ଲଙ୍କପତି ଦଶାନନ, ଯାହାର ପାଦ ପୃଥିବୀ ହୁଏ ପ୍ରକମ୍ପିତ, ବାହୁରେ ସାଧ୍ୟ କରେ ସାଗର ଧର, ସୁର ନର କିନ୍ନର ଯାର ପାଦ ତଳେ ମଥାନତ କରି ଠିଆ ହୁଅନ୍ତି, ବାରମ୍ବାର ମୁଣ୍ଡ କାଟି ଯଜ୍ଞ କୁଣ୍ଡ ଦେଲି ମୁଁ ଆହୁତି, ଆଉ ସୁବର୍ଣ୍ଣମୟ ଲଙ୍କାରେ କରେ ମୋ ରାଜତ୍ୱ। ଯିଏ ଋଗ୍ବେଦ, ସାମବେଦ, ଅଥର୍ବବେଦ, ଗନ୍ଧର୍ବ ବେଦ ଯିଏ କରିଛି ମୁଖସ୍ଥ, ସାମାନ୍ୟ ଗୋଟେ ମାଙ୍କଡ଼ ହୋଇ ମୁଁ ଜଣେ ବ୍ରାହ୍ମଣ ବୋଲି ମତେ ଧର୍ମ ନୀତି ଜଣା, ଆଉ ମୁଁ ଜଣେ ରାଜା ବୋଲି ମତେ ରାଜନୀତି ମଧ୍ୟ ଜଣା। ମୋ ଭଳି ମୋ ସହିତ ମୋ ଭଳି ବ୍ୟକ୍ତି ସହିତ ଜ୍ଞାନରେ, ଗୁଣରେ, ପରାକ୍ରମରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଇଏ ତିନି ଭୁବନରେ ଜନ୍ମ ହେଇନାହାନ୍ତି କି ହେବେ ନାହିଁ ମଧ୍ୟ। ଆରେ କିଏ ଅଛ? ଏ ଦୂତକୁ ମୃତ୍ୟୁ ଦଣ୍ଡରେ ଦଣ୍ଡିତ କର। ଆଦେଶ ଦେଇଦେଲେ ହନୁମାନ ମହାରାଜ ରାବଣ ଯେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବା ପାଇଁ। କପି ବାଣୀ ଶୁଣି ଅତି କ୍ରୋଧେ ଜର ଜର, କହେ ଅତି ତ୍ୱରା ତାର ଜୀବନ ସଂହାର। ଶୁଣି ମାରି ବୁଡ଼ନ୍ତେ ଅସଂଖ୍ୟ ଦୈତ୍ୟଗଣ, ଏ କାଳେ ମନ୍ତ୍ରୀ ସହିତେ ଆସେ ବିଭୀଷଣ। ପାଦେ ପଡ଼ି ଶୁଣାଇଲା ବହୁତ ମିନତି, ଦୂତକୁ ମାଇଲେ ପ୍ରଭୁ ନାଶ ଜୀବନୀତି। ବୋଲିଏ ପ୍ରମାନନ୍ଦେ ଆନନ୍ଦେ ଏକବାର ହରି ହରି। ଯେନ୍ ଆଜ୍ଞା ମାନେ ପାଣି ଦଉଛନ୍ତି ଶବ୍ଦ ଆନନ୍ଦ ଏକବାର ହରି ହରି। ଅନ୍ୟ ଦଣ୍ଡ କିଛି ତାକ ଦିଅ ବିଚାରିଣ, সকলে କହିଲେ ଭଲ ବୁଦ୍ଧି ପ୍ରମାଣ। ଶୁଣେ ହସେ ହସେ କହେ ରାଜନ ରାବଣ, ଅଙ୍ଗ ଭଙ୍ଗ କରି କପି ଦେବା ପଠାଇଣ। ଲାଙ୍ଗୁଡ଼ ତ ସଦା ମର୍କଟର ପ୍ରିୟ, সকলে କହେ ବୁଝାଇ। ହଁ ହଁ, ଲାଙ୍ଗୁଡ଼ ତ ସଦା ମର୍କଟର ପ୍ରିୟ, সকলে କହେ ବୁଝାଇ। କନା ବାନ୍ଧେ ତହିଁ ତୈଳ ଢାଳି ସର୍ବେ, କନା ବାନ୍ଧେ ତହିଁ ତୈଳ ଢାଳି ସର୍ବେ। ଅନଳ ଦିଅ ଲଗାଇ ସୀତାରାମ, ଅନଳ ଦିଅ ଲଗାଇ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଓହୋ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
ଆହା।
ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ।
ରାଧେ।
ଜୟ ଜୟ ରାଧେ ଶ୍ୟାମ ସୀତାରାମ, ଜୟ ଜୟ ସୀତାରାମ। ଓହୋ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
ଲାଙ୍ଗୁଡ଼ ତ ସଦା ମର୍କଟର ପ୍ରିୟ, সকলে କହେ ବୁଝାଇ। ଲାଙ୍ଗୁଡ଼।
সকলে କହି ବୁଝାଇ। କନା ବାନ୍ଧି ତହିଁ ତୈଳ ଢାଳି ସର୍ବେ, କନା ବାନ୍ଧି ତହିଁ ତୈଳ ଢାଳି ସର୍ବେ। ଅନଳ ଦିଅ ଲଗାଇ ସେ ରାମ, ଅନଳ ଦିଅ ଲଗାଇ।
ଓହୋ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଓହୋ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
ଆହା,
ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ ସୀତାରାମ, ଜୟ ଜୟ ସୀତାରାମ।
ହରି ବୋଲ ହୁଳ ହୁଳି ରାଧେ ଜୟ
ଓହୋ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
ହୋ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ ସୀତାରାମ, ଜୟ ଜୟ ରାଧେ ଶ୍ୟାମ।
ଓହୋ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଓହୋ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ,
ରାଧେ।
ଜୟ ଜୟ ରାଧେ ଶ୍ୟାମ ସୀତାରାମ, ଜୟ ଜୟ ସୀତାରାମ। ଓହୋ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
ଗଲେ ଏ ବାନର ନିଜ ପ୍ରଭୁ ସଙ୍ଗେ ନେଇ ଆସିବ କର, ଯାର ବଳ ସହିତ ବରୁଣ କପି, ଦେଖିବା ସେ ପ୍ରଭୁ ତାର କେଡ଼େ ପ୍ରତାପୀ। ଏ ବଚନ ଶୁଣି କପି ମନେ ମନେ ହସେ, ସରସ୍ୱତୀ ସାହା ମୋର ହେଲେ ମନେ ଭାସେ। ଆହା, ରାକ୍ଷସୀ ରାବଣ ମାନେ ଶୁଣି ଧାତିକାରେ ଲାଗିଗଲେ ଆଜ୍ଞାମତି ଯତ୍ନ କରିବାରେ। ବଢ଼ାଇ ଲାଙ୍ଗଳ ଗୋପେ ଖେଳାଏ ବୁଲାଏ, ନଗରର ବସ୍ତ୍ର ତୈଳ ଘୃତ ଅଟଏ। କୌତୁକ ଦେଖିବାକୁ ଠୋଳପୁରବାସୀ ଲାତ ମାରୁଥାନ୍ତେ ସର୍ବେ ଦେଉଥାନ୍ତେ ହସି। ଢୋଲ ବଜାଏ সকলে ଦିଅନ୍ତେ କରତାଳି, ନଗର ବୁଲାଏ ପଛେ ଅଗ୍ନି ଦେଲେ ଜାଳି। ଜଳଇ ପାବକ ଦେଖେ ହନୁମନ୍ତ ବୀର, ଅତି ଶୀଘ୍ର ଲଘୁ ରୂପ ଧଇଲା ବାନର। ଡେଙ୍ଗି ଚଢ଼ିଲା କନକ ଅଟ୍ଟାଳି ଉପରେ, ରାକ୍ଷସ ଗଣଙ୍କ ଘୋର ଥର ଥର ଥରେ। ବିଧାତା ଦେଶେ ବହିଲା ସେ କାଳେ ଘୋର ବାୟୁ ଅଣଚାଶ, ଅଟହାସ କରି ଗରଜଇ କପି ବପୁତା ଚୁମ୍ବେ ଆକାଶ। ଆହା, ବିଧାତା ଦେଶେ ବହିଲା ସେ କାଳେ ଘୋର ବାୟୁ ଅଣଚାଶ, ଅଟହାସ କରି ଗରଜଇ କପି ବପୁତା ଚୁମ୍ବେ ଆକାଶ। ଆହା ଆହା,
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ଜୟ ସୀତାରାମ, ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ସୀତାରାମ, ଜୟ ଜୟ ରାଧେ ଶ୍ୟାମ।
ଏତେ ବଡ଼ ଦେହ ତାର ଲାଗ ଏ ହାଲୁକା, ମନ୍ଦିର ମନ୍ଦିର ଡେଇଁ ବୁଲଇନେ ଶଙ୍କା।
ମନ୍ତେ ଛାତି ମୁଣ୍ଡ ପୋଡ଼ନ୍ତେ ସକଳ, ବାପାର ମାଲ ବଳି ଡାକନ୍ତେ କାତରେ, କିଏ ବଞ୍ଚାଇବ ଏବେ ଏହି ବିପଦରେ? ମୁଁ ତ କହିଥିଲି ଆଗ ନୁହେଁ ବାନର, କପି ରୂପେ ନିଶ୍ଚୟ କେହୁ ଦେବତା ପ୍ରବର। ସାଧୁଙ୍କ ଅବଜ୍ଞା କଲେ ଫଳ ଇଏ ଶନି, ଅନାଥ ପରି ନଗର ଜଳ ଏକ ଶନି। ଏକ ନିମିଷେ ଜଳିଲା ସାରା ଲଙ୍କାପୁର, ରକ୍ଷା ପାଇଗଲା ଏକା ବିଭୀଷଣ ଘର। ଶୁଣ ବିଭୀଷଣ ଭକ୍ତ ଯାହାଙ୍କର ସହିତ ସୁଯୋଗ୍ୟ ତେଣୁ ରକ୍ଷା କର। ଓଲଟି ପାଲଟି ଲଙ୍କା ପକାଇଲା ଜାଳି, ପରେ ସିନ୍ଧୁ ମଧ୍ୟେ ଡିଏଁ ବୀର ମହାବଳୀ। ଲାଙ୍ଗୁଡ଼ ବୁଡ଼ାଏ ଶ୍ରମ ସବ ହରି, ପୁଣି ଲଘୁ ରୂପ ଧରି। ଜନକ ସୁତାଙ୍କ ଛାମୁରେ ଯାଇଣ ଉଭା ହେଲା କର ଯୋଡ଼ି। ମା ମାନେ ଟିକେ ଧ୍ୟାନର ସହିତ ଶ୍ରବଣ କରିବେ ସୀତା ମାଙ୍କ ଚରିତ୍ର ନାରୀ ଶିକ୍ଷା ଉପରେ ଆଧାରିତ। ଆଜି ହନୁମାନଜୀ ମହାରାଜ କହୁଛନ୍ତି, ଗୋମା, ରାମଙ୍କର ସନ୍ଦେଶ ଆଣି ଦେଇଥିଲି, ଆପଣଙ୍କୁ ମୁଁ ମୁଦ୍ରିକା ପ୍ରଦାନ କରିଥିଲି, ଆପଣ ବି ମତେ କିଛି ସଂକେତ ଦିଅନ୍ତୁ ନା। ମା ଜାନକୀଙ୍କୁ ସଂକେତ କିଛି ଦେବା ପାଇଁ ଅନୁରୋଧ, ବିନୟତା ପୂର୍ବକ ଅନୁରୋଧ କରୁଛନ୍ତି ହନୁମାନଜୀ ମହାରାଜ। ଦିଅ ମାତା ମତେ କିଛି ସଂକେତ ବତାଇ, ଯେନେ ପ୍ରଭୁ ରଘୁନାଥ ଥିଲେ ମତେ ଦେଇ। କଥା ମଣି ତହୁଁ ସତୀ କାଢ଼ି ଦେଲେ କରେ, ଅତି ହର୍ଷେ କପି ତାହା ଧଇଲା ଦରେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କହିବୁ ପୁତ୍ର ମୋହର ସାଷ୍ଟାଙ୍ଗ ପ୍ରଣାମ, ତୁମ୍ଭେ ଦିନେ ପୂର୍ଣ୍ଣ କର ମନସ୍କାମ। ତୁମ୍ଭେ ଦୀନବନ୍ଧୁ ପୁଣି ଯଶ ରକ୍ଷାକାରୀ, ହର ପ୍ରଭୁ ସଙ୍କଟ ମୋ ବେଳୁ ବେଳୁ ଭାରି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଏ ପୁତ୍ର ଶସ୍ତ୍ରତନୟ କଥା ଚେତାଇବୁ, ପ୍ରଭୁଙ୍କ ବାଣୀ ପ୍ରତାପ ବୁଝାଇ କହିବୁ। ମାସ ମଧ୍ୟେ ପ୍ରଭୁ ଯେବେ ନ ଆସିବେ କପି, ଜୀବନ ମୋହର ଆଉ ନଥିବ କଦାପି। କେମନ୍ତେ ରଖିବେ ଅବା ଅଭାଗା ଜୀବନ। ତୁହି ତ ବିଚାରି କହ ବୀର ହନୁମାନ, ତୋତେ ଦେଖି କପି କ୍ଷଣେ ଶାନ୍ତ ହେଲା ଛାତି। ଏବେ ପୁଣି ସେହି ଦିନ ସେହି ମୋର ରାତି। ହେ ପୁତ୍ର, ମୋ ସ୍ୱାମୀ ମତେ ମନେ ପକାନ୍ତି ନା ନାହିଁ? ଲକ୍ଷ୍ମଣ ବୀର କେମିତି ଅଛନ୍ତି? ମୁଁ ଚାହିଁଥିଲେ ଅଯୋଧ୍ୟାରେ ରହିପାରିଥାନ୍ତି। ବନବାସ ମତେ ହେଇନଥିଲା, ମୋର ସ୍ୱାମୀଙ୍କୁ ହେଇଥିଲା।
ମୁଁ ମୋ ସ୍ୱାମୀଙ୍କ ସୁଖରେ ସୁଖୀ, ଦୁଃଖରେ ଦୁଃଖୀ ହେବି ବୋଲି 14 ବର୍ଷ ବନବାସ କରି ଆସିଥିଲି। ମୋର ଭାଗ୍ୟରେ ଏଇଆ ଲେଖା ଥିଲା, ରାବଣର ଅଶୋକପୁରରେ ବନ୍ଦୀ ହେଇକି ରହିବା ପାଇଁ। ମୁଁ ଯଦି ବଞ୍ଚିବି କାହା ପାଇଁ ବଞ୍ଚିବି? ଯଦି ବଞ୍ଚିବି କଣ ପାଇଁ ବଞ୍ଚିବି? କାନ୍ଦୁଛନ୍ତି ମା ଜାନକୀ। ଏ ପୁତ୍ର, ମୋର ସ୍ୱାମୀଙ୍କୁ କହିଦବୁ, ଗୋଟିଏ ମାସ ମଧ୍ୟରେ ଯଦି ମତେ ଏଠୁ ଉଦ୍ଧାର ନ କରନ୍ତି, ସବୁଦିନ ପାଇଁ ସୀତା ଆଉ ଏ ପୃଥିବୀରେ ଆଉ ନଥିବ। ହନୁମାନ ମହାରାଜ ମା ଜାନକୀଙ୍କୁ ଆଜି ଧୈର୍ଯ୍ୟ ଦଉଛନ୍ତି। ଗୋ ମା, ଜ୍ଞାନୀ ଲୋକମାନେ ବିପଦ ସମୟରେ ଧୈର୍ଯ୍ୟ ଧରନ୍ତି, ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ମା ଜାନକୀ କହୁଛନ୍ତି, ରେ ପୁତ୍ର, ଯାହାର ସ୍ୱାମୀ ନାହିଁ, ଯାହାର ସ୍ୱାମୀ ବିଦେଶରେ ଅଛି, ସେଇ ନାରୀର ଯେତେ ଶାଶୁ ଥାଉ, ଯେତେ ଶ୍ୱଶୁର ଥାଉ, ଯେତେ ଲୋକ ଥାଉ, ସେ ନାରୀର ଦୁଃଖ କେବଳ ସେ ନାରୀ ହିଁ ଜାଣେ। ରଥ ଯେତେ ସୁନ୍ଦର ଦିଶୁଥାଉ, ରଥରେ ଯଦି ଚକା ନାହିଁ, ରଥ ମୂଲ୍ୟହୀନ। ବୀଣା ଯେତେ ସୁନ୍ଦର ବାଜୁଥାଉ, ବୀଣାର ତାର ଯଦି ଛିଡ଼ିଗଲା, ବୀଣା ମୂଲ୍ୟହୀନ। ତଦ୍ରୂପ ହେ ହନୁ, ମୋ ସ୍ୱାମୀଙ୍କୁ କହିଦବୁ। ଶ୍ରୀରାମ। ଆଜି ହନୁମାନ ମହାରାଜ ପ୍ରବୋଧନ ଦେଉଛନ୍ତି ମା ଜାନକୀଙ୍କୁ। ଜନକ ସୁତାଙ୍କୁ ପ୍ରବୋଧ ଦେଇଣ, ଜନକ ସୁତାଙ୍କୁ ପ୍ରବୋଧ ଦେଇଣ, ବହୁମତେ କପି ବୀର, ଚରଣ କମଳେ ଶିର ନତ କରି ଲୋଟିଲା ଛାତି କାର।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧର। ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତାର ଚନ୍ଦନରେ।
ଆହା।
କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧର, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧର।
ବୋଲିଏ ପ୍ରମାନନ୍ଦେ ଆନନ୍ଦେ କବାର।
ହରି ହରି।
ବର୍ତ୍ତମାନ ଭଗବାନଙ୍କର ଏକ ଦିବ୍ୟ ଭଜନ ପରେ ପରେ ପୁଣି କାର୍ଯ୍ୟକ୍ରମକୁ ଆଗେଇ ନେବା।